ଚୀନ ବୈଦେଶିକ ମନ୍ତ୍ରୀ ସ୍ୱତନ୍ତ୍ର ପ୍ରତିନିଧି ଆଲୋଚନା ପାଇଁ ଗସ୍ତ କରିବେ ଭାରତ। ଭାରତ ଏବଂ ଚୀନ ସେମାନଙ୍କ ସମ୍ପର୍କକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛନ୍ତି। ଗଲୱାନ ଉପତ୍ୟକାରେ ମାରାତ୍ମକ ସଂଘର୍ଷ ପରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ସମ୍ପର୍କ ଗୁରୁତର ହୋଇଥିଲା। ମୋଦି ଓ ସିଙ୍କ ବୈଠକ କିଛି ପ୍ରଭାବ ପକାଇବ କି? ବୁଧବାର ଭାରତ ଏବଂ ଚୀନ ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଏସିର ସାମଗ୍ରିକ ପରିସ୍ଥିତି ସମୀକ୍ଷା କରିଛନ୍ତି ଏବଂ ସୀମା ପ୍ରସଙ୍ଗରେ ସ୍ୱତନ୍ତ୍ର ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ପାଇଁ ଆଧାର ପ୍ରସ୍ତୁତ କରିଛନ୍ତି। ଏହି ସମୀକ୍ଷା ଦିଲ୍ଲୀରେ ପରାମର୍ଶ ଏବଂ ସମନ୍ୱୟ ପାଇଁ କାର୍ଯ୍ୟତନ୍ତ୍ର ବା ଡବ୍ଲ୍ୟୁଏମ୍ସିସିର ଏକ ବୈଠକରେ କରାଯାଇଥିଲା। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ବୈଦେଶିକ ମନ୍ତ୍ରୀ ସମ୍ମିଳନୀରେ ଯୋଗଦେବା ପାଇଁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଚୀନ୍ ଗସ୍ତର କିଛି ଦିନ ପରେ ଏହି ଡବ୍ଲ୍ୟୁଏମ୍‌ସିସି ଆଲୋଚନା ହୋଇଥିଲା। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଉଭୟ ପକ୍ଷ ଚଳିତ ବର୍ଷ ଶେଷରେ ଭାରତରେ ହେବାକୁ ଥିବା ସ୍ୱତନ୍ତ୍ର ପ୍ରତିନିଧିଙ୍କ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି ସ୍ୱତନ୍ତ୍ର ପ୍ରତିନିଧି ଆଲୋଚନା ପାଇଁ ଭାରତ ଗସ୍ତ କରିବାର ସମ୍ଭାବନା ରହିଛି। ୱାଙ୍ଗ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏହି ଆଲୋଚନା ପାଇଁ ସ୍ୱତନ୍ତ୍ର ପ୍ରତିନିଧି ଅଟନ୍ତି। ଗତବର୍ଷ ଡିସେମ୍ବରରେ ବେଜିଂରେ ସ୍ୱତନ୍ତ୍ର ପ୍ରତିନିଧି ଆଲୋଚନାର ଶେଷ ଏପିସୋଡ ଅନୁଷ୍ଠିତ ହୋଇଥିଲା। ମନ୍ତ୍ରଣାଳୟ କହିଛି, ପ୍ରଭାବଶାଳୀ ସୀମା ପରିଚାଳନାକୁ ଆହୁରି ଆଗକୁ ବଢ଼ାଇବା ଏବଂ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବଜାୟ ରଖିବା ଉଦ୍ଦେଶ୍ୟରେ ଉଭୟ ପକ୍ଷ ଗତ 23ତମ ସ୍ୱତନ୍ତ୍ର ପ୍ରତିନିଧି ଆଲୋଚନା ସମୟରେ ସୁପାରିଶ କରାଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ଡବ୍ଲ୍ୟୁଏମ୍‌ସିସି ଆଲୋଚନାରେ ଭାରତୀୟ ପ୍ରତିନିଧି ମଣ୍ଡଳର ନେତୃତ୍ୱ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଯୁଗ୍ମ ସଚିବ ବା ପୂର୍ବ ଏସିଆ ବିଭାଗ ଗୌରାଙ୍ଗ ଲାଲ ଦାସ ନେଇଥିଲେ। ଚୀନ ପକ୍ଷରୁ ନେତୃତ୍ୱ ଚୀନ ବୈଦେଶିକ ମନ୍ତ୍ରଣାଳୟର ସୀମା ଏବଂ ସମୁଦ୍ର ବ୍ୟାପାର ବିଭାଗର ମହାନିର୍ଦ୍ଦେଶକ ହଙ୍ଗ ଲିଆଙ୍ଗ ନେଇଥିଲେ। ପୂର୍ବବର୍ଷ ଅକ୍ଟୋବରରେ ଏଲ୍ଏସିରେ ସାମରିକ ସଂଘର୍ଷ ଶେଷ ହେବା ପରେ ଭାରତ ଏବଂ ଚୀନ ଗତ 9 ମାସ ଧରି ସେମାନଙ୍କ ସମ୍ପର୍କକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛନ୍ତି। ଉଭୟ ଦେଶ ସଂଘର୍ଷ ସ୍ଥାନରୁ ସେମାନଙ୍କର ସୈନ୍ୟ ପ୍ରତ୍ୟାହାର କରିଛନ୍ତି, କିନ୍ତୁ ସୀମାରୁ ଆଗଧାଡ଼ିର ସେନା ପ୍ରତ୍ୟାହାର କରି ସେମାନେ ଏପର୍ଯ୍ୟନ୍ତ ଉତ୍ତେଜନାକୁ ସ୍ୱାଭାବିକ କରିନାହାନ୍ତି। ପୂର୍ବ ଲଦାଖ ଅଞ୍ଚଳର ଏଲ୍ଏସିରେ ଉଭୟ ଦେଶର ବର୍ତ୍ତମାନ ପ୍ରାୟ 50,000ରୁ 60,000 ସୈନ୍ୟ ଅଛନ୍ତି। ପୂର୍ବ ଲଦାଖରେ ସାମରିକ ଗତିରୋଧ 2020 ମସିହା ମେ ମାସରେ ଆରମ୍ଭ ହୋଇଥିଲା ଏବଂ ସେହି ବର୍ଷ ଜୁନ୍ ମାସରେ ଗଲୱାନ ଉପତ୍ୟକାରେ ଏକ ମାରାତ୍ମକ ସଂଘର୍ଷ ପରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ସମ୍ପର୍କ ଗୁରୁତର ହୋଇପଡ଼ିଥିଲା। ଗତବର୍ଷ ଅକ୍ଟୋବର 21 ତାରିଖରେ ଚୂଡ଼ାନ୍ତ ହୋଇଥିବା ଏକ ଚୁକ୍ତି ଅନୁଯାୟୀ ଡେମଚୋକ୍ ଏବଂ ଡେପସାଙ୍ଗରେ ଶେଷ ଦୁଇଟି ଉତ୍ତେଜନାପୂର୍ଣ୍ଣ ସ୍ଥାନରୁ ସେନା ପ୍ରତ୍ୟାହାର ପରେ ମୁକାବିଲା ପ୍ରଭାବଶାଳୀ ଭାବରେ ଶେଷ ହୋଇଛି, କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ଗତବର୍ଷ ଅକ୍ଟୋବରରେ ରୁଷର କାଜାନ ସହରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିବା ବୈଠକରେ ବିଭିନ୍ନ ଆଲୋଚନା ତନ୍ତ୍ରକୁ ପୁନର୍ଜୀବିତ କରିବାର ନିଷ୍ପତ୍ତି ନିଆଯାଇଥିଲା। ଡେପସାଙ୍ଗ ଏବଂ ଡେମଚୋକରେ ସେନା ହଟାଇବା ପାଇଁ ଭାରତ ଏବଂ ଚୀନ ଏକ ଚୁକ୍ତି ଉପରେ ରାଜି ହେବାର 2 ଦିନ ପରେ ମୋଦି ଏବଂ ସିଙ୍କ ବୈଠକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।